ଟିକିଏ ରହିଯାଆନ୍ତୁ, ଆହୁରି ଖସିବ ସୁନା ଦର, ବିଶେଷଜ୍ଞଙ୍କ ସବୁଠୁ ବଡ଼ ଆକଳନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ସୁନା ଓ ରୂପା ଦରରେ କ୍ରମାଗତ ଭାବେ ଅସ୍ଥିରତା ପରିଲକ୍ଷିତ ହେଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ତୈଳ ଦର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏପଟେ ବିଶ୍ୱରେ ସୁନା ଦରରେ ଅସ୍ଥିରତା ଦେଖାଦେଉଛି। ନିବେଶକଙ୍କୁ ବି ଚିନ୍ତାରେ ପକାଇଛି ଦର, କିନ୍ତୁ ସାଧାରଣ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ତେବେ ଭାରତରେ ସୁନା ଦରକୁ ନେଇ ବଡ଼ ଭବିଷ୍ୟବାଣୀ କରୁଛନ୍ତି ବିଶେଷଜ୍ଞ। ପ୍ରତିଦିନ ବିଶ୍ୱ ବଜାର ଉପରେ ନଜର ରଖୁଥିବା ବିଶେଷଜ୍ଞ ଭାରତରେ ଦର କେଉଁ ସ୍ତରକୁ ଖସି ସେ ନେଇ ବଡ଼ ଆକଳନ କରିଛନ୍ତି। ବିଶେଷଜ୍ଞଙ୍କ କହିବା ମୁତାବକ ଭାରତରେ ସୁନା ଦର ଆହୁରି ଖସିବ। ଭାରତୀୟ ବଜାରରେ ସୁନା ଦର 10 ଗ୍ରାମ ପ୍ରତି 1,27,000 ଟଙ୍କା ପର୍ଯ୍ୟନ୍ତ ଖସିବା ନେଇ ଆକଳନ କରାଯାଉଛି। ତେଣୁ ଏବେ ନ କିଣି ଆଉ କିଛି ଦିନ ଅପେକ୍ଷା କରିବାକୁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ। ଆମେରିକା ଏବଂ ଇରାନ ଯୁଦ୍ଧ ଆରମ୍ଭ ସମୟରେ ଭାରତରେ ସୁନା ଦର 1,60,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ପରେ ପରେ ତାହା ଖସି 1,45,000 ଟଙ୍କା ପାଖାପାଖି ପହଞ୍ଚିଥିଲା। ତେବେ ଗତ କିଛି ଦିନ ହେଲା କ୍ରମାଗତ ଭାବେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ବୈଶ୍ୱିକ ଅର୍ଥବ୍ୟବସ୍ଥାରେ ହଲଚଲ କାରଣରୁ ଏହାର ପ୍ରଭାବ ସିଧାସଳଖ ଭାରତୀୟ ବଜାର ଉପରେ ମଧ୍ୟ ପଡ଼ିବା ଆରମ୍ଭ କରିଛି। ତେବେ ଗତ 8 ଦିନ ମଧ୍ୟରେ ଭାରତରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 5550 ଟଙ୍କା ଶସ୍ତା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 6690 ଟଙ୍କା ଶସ୍ତା ହୋଇଛି। ଗତ ମାର୍ଚ୍ଚ 15 ତାରିଖରେ 22 କ୍ୟାରେଟ୍ ସୁନା 1,46,350 ଟଙ୍କା ଥିଲା, ଯାହାକି ଆଜି 1,35,750 ଟଙ୍କାରେ ପହଞ୍ଚିଛି। ସେହିଭଳି 24 କ୍ୟାରେଟ୍ ଦଳ ମାର୍ଚ୍ଚ 15ରେ 1,59,660 ଟଙ୍କା ରହିଥିବା ବେଳେ ଆଜି 1,48,090 ଟଙ୍କାରେ ପହଞ୍ଚିଛି। ବିଶେଷଜ୍ଞଙ୍କ କହିବା ମୁତାବକ ଭାରତରେ ସୁନା ଦର 1,27,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ଭାରତୀୟ ବଜାରରେ ସୁନା ଦରରେ କ୍ରମାଗତ ଭାବେ ଅସ୍ଥିରତା ଦେଖାଦେଉଥିବା ବେଳେ ଆଗକୁ ବିଶେଷଜ୍ଞଙ୍କ କଥା ସତ ହେବ ବୋଲି ଆକଳନ କରାଯାଉଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।